ଚାଷୀଙ୍କରନୁ ଧାନ ଘିନା ଲାଗି ସରକାର ତାରିଖ ଘୋଷଣା କଲେ ନହେଲେ ଏତକ ବରଗଡ଼ ଜିଲ୍ଲାର 5000 ଚାଷୀଙ୍କର ପଞ୍ଜୀକରଣ ନାଇଁ ହେଇପାରି। ଏଥିର୍ ଲାଗି ଗଲା 10 ତାରିଖରୁ ଜିଲ୍ଲାପାଳଙ୍କର ଅଫିସ ଆଗରେ ଧାରଣା ଦେଇଛନ୍ ଚାଷୀ। ସିଆଡ଼େ ବରଗଡ଼ ସାଂସଦ କହିଛନ୍ ଯେ ଚାଷୀଙ୍କର ସମସ୍ୟା ସମାଧାନ ଲାଗି ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖାଯାଇଛି। ଦେଖୁନି ରିପୋର୍ଟ।
ହେ ମୋହନ, କେବେ ଆମ୍ଭ କରିଦେବ ପଞ୍ଜୀକରଣ? ଶୁଣ ଶୁଣ ହେ ମୋହନ।
ମଗୁଶିର୍ ମାସର ଜାଡ଼େ ଶୀତେ ଆନ୍ଦୋଳନ ଥି ବସିଛନ୍ ଚାଷୀ ଆର୍ ମୋହନ ସରକାର କେ ନିଜର ଦୁଃଖ ଜନାବାର ଲାଗି ଗାଉଛନ୍ ଗୀତ। ନିଜର ଅସୁବିଧା ଲାଗିର ଜୁଏ ଜଲେଇ କରି ଅହୋରାତ୍ର ଧାରଣା ଥି ବସିଛନ୍। ଗଲା 10 ତାରିଖ ନୁ ଜିଲ୍ଲାପାଳଙ୍କର ଅଫିସ ଆଗାଡ଼େ ଧାରଣା ଦେଇଛନ୍ ବରଗଡ଼ ଜିଲ୍ଲାର ହଜାର ହଜାର ଚାଷୀ। ଦିନ ତମାମ ମହିଳା ଆର୍ ପୁରୁଷ ସଭେ ହଲାବୋଲ କରୁଛନ୍। ଚାଷୀଙ୍କର ସିଧା ସିଧା ଅଭିଯୋଗ, ଲଗଭଗ 5000 ଚାଷୀ ପଞ୍ଜୀକରଣ ନୁ ବାଦ ପଡ଼ିଛନ୍। ସେମାନକେ ତୁରନ୍ତ ପଞ୍ଜୀକୃତ କରାଯାଉ, ନାଇଁ ହେଲେ ଧାନ ଅମଲ ହେଲେ ବିକମୁ କେନ୍ଠାନେ? ପୁରୁଷ ଚାଷୀମାନକେ ସମର୍ଥନ ଦେଇକରି ମହିଳା ଚାଷୀମାନେ ବି ମଇଦାନକେ ଉତରିଛନ୍। ଜିଲ୍ଲାପାଳଙ୍କର ଅଫିସକେ ଢୁକବାର ଲାଗି ଚେଷ୍ଟା କରୁଛନ୍ ଆର୍ କହୁଛନ୍, ଡାକି ଦିଅ ତୁମର ଜିଲ୍ଲାପାଳଙ୍କୁ।
ଆମର ପଞ୍ଜୀକରଣ ନାହିଁ, ସେଥିର୍ଲାଗି ଆଇଥିଲୁ। ବେଲେ ଆମେ ଦୀର୍ଘ ତାମାନେ ସକାଳର 9ଟା ନ ଆସିକିରି 6ଟା ଯାକ ସନ୍ଧ୍ୟାରେ ରହିଲୁ, କିଛି ବାଟ ନା ଫିଟିଲା। ଆର୍ କାଣା ହେବା? ଆମେ ଇନୁ ଆମେ ଘରେ ଘରେ ମାର ହେମୁ, ଭୋକେ ମରମୁ। ଆମର ଛୁଆ ମୋଟା ଧାନ ବିକି ନା ପାରୁ, ତାପରେ ଆମର ଛୁଆ ପୁତା ପଢାବାର ଲାଗି ଅସୁବିଧା ହଉଛି।
ଅହୋରାତ୍ର ଆନ୍ଦୋଳନ ତ ଆମେ କରବାର ମୁଣ୍ଡେ ନାଇଁ ଆସିଥାଇ, କିନ୍ତୁ ଇନକେ ଆସିଲା ପରେ ଯେନ୍ ପ୍ରକାର ଆମକୁ ଜିଲ୍ଲା ପ୍ରଶାସନ ବ୍ୟବହାର ଦେଲା, ଆମେ ଆଜି ବାଧ୍ୟ ହେଇଯାଇଛୁ ଯେ ଆନ୍ଦୋଳନ ଯଦି କଣ୍ଟିନ୍ୟୁଅସ ନାଇଁ କରମୁ ତାହେଲେ ଆମେ ପଞ୍ଜୀକରଣ ହେଇ ନାଇଁ ପାରୁ ବୋଲିକରି। ଆଉ ଯଦି ପଞ୍ଜୀକରଣ ହେଇ ନାଇଁ ପାରିଲେ ଆଜ୍ଞା, ଧାନ କୁଇଣ୍ଟାଲ 1500 1600 ଟଙ୍କା ଦେବି କିଏ ନାଇଁ କିନ। ଆଉ ଯଦି 1500 1600 ଟଙ୍କାରେ କିଏ ନାଇଁ କିନ, ତାହେଲେ ଆଜି ଯେନ୍ ଆମର ଯେନ୍ କମାନି କରିଛୁ, ସେ କମାନିର ଲାଭଟା ସବୁ ତାମାନେ ଆଉ କିଏ ଗୋଟେ ଅଲଗା ଲୋକ ଖାଇନେଲା ବଗିଲିଆ ହେବା। ତ ସେଥିର୍ ଲାଗି ପଞ୍ଜୀକରଣ ହେଲେ ଯାଇକି ସରକାରର ରେଟ୍ ପାଇପାରବୁ, 3100 ଟଙ୍କା ପାଇପାରବୁ ବୋଲିକରି ଏ ଧାରଣାରେ ବସିଛୁ।
ଚାଷୀମାନଙ୍କର କହିବାର କଥା, ଏତକର ନୂଆ ପଞ୍ଜୀକରଣ ନୀତି ହିସାବେ ବାଦ ପଡ଼ିଛନ୍ ଲଗଭଗ 5000 ଚାଷୀ। ଗଲା 10 ତାରିଖ ଧାନ ଘିନା ଆଲୋଚନା କରବାର ଲାଗି District Level Procurement Committee meeting ଡାକିଥିଲା ଜିଲ୍ଲା ପ୍ରଶାସନ। ହେଲେ ନୂଆପଡ଼ା ଉପନିର୍ବାଚନର ନୀରବ ସମୟ ଚାଲିଥିବାର କରି ମିଟିଂ ବାତିଲ କରିଥିଲା। ବାକି ମିଟିଂ ବାତିଲ ହେଇଥିଲେ ଭିଲ୍ ଜିଲ୍ଲାପାଳଙ୍କର ଅଫିସ ନେ ବରଗଡ଼ ବିଧାୟକ ଆର୍ କେତେ ମିଲର୍ସ ଜିଲ୍ଲା ପ୍ରଶାସନ ସଙ୍ଗେ ଆଲୋଚନା କରୁଥିବାର ଜାନିକରି ପହିଲା ଚାଷୀମାନେ ସେମାନଙ୍କୁ ସାମିଲ କରବାରକେ ଦାବି କରିଥିଲେ। ତେହେରୁ ଆନ୍ଦୋଳନ ଚାଷୀଙ୍କର ନେକେ ଆସିକରି କଥା ଲାଗିଥିଲେ ଖୋଦ୍ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ। ଚାଷୀଙ୍କ ରୋଷର ଶିକାର ବି ହେଇଥିଲେ। ହେଲେ ଚାଷୀଙ୍କର ସମସ୍ୟାର ସମାଧାନ ଲାଗି ନଭେମ୍ବର 15 ତାରିଖ ତକ ସମୟ ମାଗିଛନ୍ ବିଧାୟକ। ଜିଲ୍ଲାପାଳ କହିଛନ୍, ପଞ୍ଜୀକରଣରୁ ବାଦ ପଡ଼ିଥିବା ଚାଷୀଙ୍କୁ ସାମିଲ କରବାର ଲାଗି ଆମେ ଉପରକେ ଜଣାଇ ଦେଇଛୁ। ସ୍ଥାନୀୟ ସାଂସଦ ପ୍ରଦୀପ ପୁରୋହିତ ଚାଷୀଙ୍କର ସମସ୍ୟା ନେଇକରି ମୁଖ୍ୟମନ୍ତ୍ରୀଙ୍କୁ ଚିଠି ବି ଲେଖିଛନ୍। ହେଲେ ବାଦ ପଡ଼ିଥିବା ଚାଷୀ ପଞ୍ଜୀକରଣ ନାଇଁ ହେଲେ ଅହୋରାତ୍ର ଆନ୍ଦୋଳନର ଡାକରା ଦେଇ ଧାରଣାନେ ବସିଛନ୍ ବରଗଡ଼ ଚାଷୀ।
ମୁଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏ ସମ୍ପର୍କରେ ଗୋଟେ ଚିଠି ଲେଖିଛେ ଏବଂ ଅବଗତ କରାଇଛେ ଯେ ଯେନ୍ମାନେ ଧାନ ବିକ୍ରି କରବାର ଲାଗି ପାଖାପାଖି 5000 ଚାଷୀ ଯେନ୍ମାନେ ପଞ୍ଜୀକୃତ ହୋଇ ନାଇପାରେ, ତାଙ୍କୁ ଫେର ଥରେ ଯେନ୍ ଧାନ ଉତ୍ପାଦନ କରିଛନ୍ ସେମାନେ ତାଙ୍କର ଧାନ ବିକ୍ରି କରବାର ଲାଗି ତାଙ୍କୁ ଅନୁମତି ଦେବାର ଲାଗି, ଆଉ ଅଦିନିଆ ବର୍ଷାରେ କ୍ଷୟକ୍ଷତି ଆକଳନ ହୋଇସାରିছে, ସେ ହିସାବରେ ଚାଷୀମାନଙ୍କୁ ବରଗଡ଼ ଝାରସୁଗୁଡ଼ା ଜିଲ୍ଲାର ଚାଷୀମାନଙ୍କୁ କ୍ଷତିପୂରଣ ଦେବାର ଲାଗି।
କିଛି ଆଡମିନିଷ୍ଟ୍ରେଟିଭ ରିଜନ ଅଛି। ଆପଣମାନେ ଜାଣିଛନ୍ତି କି MCC ଏବେ ଲାଗୁ ଅଛି, ନୂଆପଡ଼ାରେ ବାଇପୋଲ ମଧ୍ୟ ଚାଲିଛି, ତ ତାକୁ ଆଖି ରଖିକି ଆମେ ଏଟା ପୋଷ୍ଟପୋନ କରିଛୁ। ଯୋଉ ନେକ୍ସଟ ଡେଟ୍ ଅଛି ସେଟା ଆମେ ଶୀଘ୍ର ଆନାଉନ୍ସ କରିଦେବୁ। ଆଉ ଯୋଉ ଚାଷୀମାନେ ରେଜିଷ୍ଟ୍ରେସନର କଥା କହୁଛନ୍ତି, ତାଙ୍କର ଡିଟେଲ ଅଲରେଡି ଆମେ ଡିପାର୍ଟମେଣ୍ଟକୁ ପଠାଇଛୁ। ସେମାନେ ନିଷ୍ପତ୍ତି ନେଉଛନ୍ତି ତା ଉପରେ। ଆମେ ଆଶାବାଦୀ ଅଛୁ କି ତାଙ୍କର ମଧ୍ୟ ରେଜିଷ୍ଟ୍ରେସନ ଯୋଉ ଅଛି ସେଟା ଶୀଘ୍ର ହେଇଯିବ।
ବଳରାମ କହୁଛନ୍ତି, ଶୁଣ ଆରେ ବାବା, ଦ୍ୱାରେ ଦ୍ୱାରେ ଭିକ୍ଷା ମାଗି।
ଧାନ ଅମଲର ସମିଆ ହେଲେ ଅନଶନରେ ଅନ୍ନଦାତା। ଜାଡ଼ର ମାଡ଼କେ ଖାତିର ନାଇଁ କରିକିରି ଅହରାତ୍ର ଆନ୍ଦୋଳନରେ ବସିଛେ ଚାଷୀ। ଭାତ ହାଣ୍ଡିର ଦୁଃଖକେ ଦେଖିକରି ସାଧାରଣରେ ଚର୍ଚ୍ଚା। ସତେ ଚାଷ କାମ ଯାହାର, କେଡ଼େ ଦୁଃଖ ତାହାର। ବରଗଡ଼ରୁ ଧର୍ମଦତ୍ତ ଆର୍ ବଲାଙ୍ଗୀରରୁ କ୍ୟାମେରା ପର୍ସନ ଆଶିଷଙ୍କର ସାଙ୍ଗେ ମନୋରଞ୍ଜନ, ଓଟିଭି।